ଆପଣଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ।
ଆଜ୍ଞା।
ମୁଁ ଆଶା କରିବି ଯେ ଆପଣ ଯାହା କହିବେ ସତ କହିବେ, କାରଣ କଥା ଯେତେବେଳେ ଆଇନ ପର୍ଯ୍ୟନ୍ତ ପହଞ୍ଚିଲାଣି, ଆପଣଙ୍କୁ ଅନେକ ଓଡ଼ିଶାବାସୀ କ୍ଷମା କରିବା ପାଇଁ ଏବେ ବି ନାରାଜ, କାରଣ ଆପଣଙ୍କ ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ। ପ୍ରଥମ ଅଭିଯୋଗ ହେଉଛି ହ୍ୟୁମାନ ସାଗରଙ୍କର ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଥିଲା, ଯାହାର ପ୍ରମାଣ ଓଡ଼ିଶାର ଅନେକ ଗଣମାଧ୍ୟମ ସହିତ ଆମ ପାଖରେ ହିଁ ଥିଲା ଯେ ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯାଉଥିଲା। ପୁରା କାହାଣୀ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନ କେତେ ଟଙ୍କା ନେଉଥିଲେ, ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି, ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠାଉଥିଲେ, ପୁରା କଥାଟା କୁହନ୍ତୁ।
ଆଜ୍ଞା, ତ ଲକ୍ଷ ଲକ୍ଷ ଟଙ୍କା ଯେଉଁଟା ଆସେ ସେଇଟା ହେଲା ଶୋର ପଇସା, ମାନେ ଯେଉଁଟା ଷ୍ଟେଜ୍ ଶୋ ହୁଏ ସେଇଟା ଲକ୍ଷ ଲକ୍ଷ କରିକି ସେଇଟା ଆସେ। ଆଉ ରେକର୍ଡ଼ିଂର ପଇସା ଯେଉଁଟା ଭାଇ ଯେତିକିଟା ଗୀତ ଗାଆନ୍ତି ସେଇ ହିସାବରେ ଗୋଟେ ରେକର୍ଡ଼ିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ। ତ ଯାହା ବି ଆସେ ମୋ ଆକାଉଣ୍ଟକୁ, ଶୋର ପଇସା ଯେଉଁଟା ଆସେ ମୁଁ ସେଇଟା ହ୍ୟୁମାନ ଭାଇଙ୍କର ଯାହା ଭାଗ ଥାଏ ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପ୍ରେ ବାକି 32 ଜଣ ମେମ୍ବର ଅଛନ୍ତି, ତ ତାଙ୍କୁ ବାକି ଆର୍ଟିଷ୍ଟକୁ ସେଇଟା ମାନେ ବାକି
ମାନେ ହ୍ୟୁମାନଙ୍କ ରେକର୍ଡିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଠିକ ଅଛି, ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ?
ମୁଁ ଆସିକି ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ ମୁଁ ଯାକି ଏଟିଏମ୍ରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ TDS କଟିଲା। ତାପରେ ମୁଁ ସେଠୁ ମୁଁ IT file କଲି, ମୋର ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି।